ଇଏ ହଉଛି ସେଇ ଉଠାଣକୁ ଉଠେଇ ପାରୁଛୁ ନା ଉଠେଇ ପାରୁନି ଦେଖିବା। କିସ କରିବୁ? ଗେମ୍ ଖେଳିବୁ ନା? ହ୍ୟାଲୋ, ହାଏ, ନମସ୍କାର ଗାଇସ୍। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଭଲ ରୁହନ୍ତୁ, ମୁଁ ଜାଣିଛି ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଭାଇ ବାହାଘରର ନେକ୍ସଟ ଡେ, ମାନେ କାଲି ବାହାଘର ଗଲା, ଆଜି ହେଉଛି ତା ପରଦିନ। ତ କାଲି ରିସେପସନ୍ ଅଛି, ମାନେ ଆସନ୍ତା କାଲି। ଆଜି ଆମେ ଯାଉଛେ ଏବେ ମାର୍କେଟ ଯାଉଛେ, ସୋର ଯାଉଛେ ମାର୍କେଟିଂ କରିବା ପାଇଁ। ମୁଁ, ଭାଇ ଆଉ ଦାଦା ଆସୁଛନ୍ତି ଆଉ ବଡ଼ ଭାଇ ଆସୁଛୁ, ସବୁ ପଛରେ ଆସୁଛନ୍ତି। ଆମେ ଜଣ ଆଗରେ ଚାଲିଛେ ଆଉ ଦେଖୁଛ ଆମେ ଗାଡ଼ିରେ ଚାଲିଛେ। ତ ଚାଲ ଯିବା ସୋରରେ, ଯାଇକି ଆପଣଙ୍କ ସହିତ ନିଶ୍ଚୟ ଦେଖା ହବ। ତ ଆମେ ଏଇ ମାନେ ଜାମଜାଡ଼ି ଛକ ଧରିସାରିଲେଣି। ଏଇଟା ହଉଛି ସେ ବ୍ରିଜଟା, ଜାମଜାଡ଼ି ଛକର ଯେ ବ୍ରିଜଟା ଥାଏ, ଏଇଟା ସେ ବ୍ରିଜଟା, ଟ୍ରକ୍ ଏକା ଯାଉଛୁ। ତ ଆମେ ଆସିକି ପହଞ୍ଚିଲେ, ଆମେ ଏବେ ଧରିଛୁ ଜାମଜାଡ଼ି ଛକରେ। ତ ଏଇଟା ଦେଖିପାରୁଥିବ ବ୍ରିଜଟା ପୁରା ହେଇ, ଏଇଟା ହଉଛି ସେ ବ୍ରିଜ, ମାନେ ବ୍ରିଜଟା ଏଇଠି ଏଣ୍ଡ ହଉଛି ସେ ଆଗରେ। ତ ଆମେ ଆସିକି ଏବେ ଧରି ସାରିଛୁ ଏଇଠି। ତ ଏକା ଦାଦା ଏକା ଆସିବେ, ଏଇ ବାଟ ଦେଇକି ଦାଦା ଏକା ଆସିବେ ଏଇ ରାସ୍ତା ଦେଇକି। ତ ସେମାନେ ଆସିନେ, ଦାଦା ଆଉ ବଡ଼ ଭାଇ ଆସିନେ, ତାପରେ ଯିବା ଆମେ ସୋର ଯିବା। ଏଠି ୱେଟ୍ କରିବା ଟିକେ, ତ ୱେଟ୍ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହଉଛି। ଚାଲ ଯିବା, ତାପରେ ଯାଇକି ସୋରରେ ଆପଣଙ୍କ ସହିତ ଦେଖା ହଉଛୁ। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା, ତ ସେୟାର କରିଦେବେ ପ୍ଲିଜ୍। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଛୁ ଏବେ ହାଇୱେ ଉପରେ। ତ ଏଇଟା ହାଇୱେ ଆମେ ଆସିକି ଆଇଲେ ଜଷ୍ଟ। ତାପରେ ଆମେ ଏପଟେ ଯାଉଛୁ। ଏଇ ଭାଇ ଆଉ ଦାଦା ଚାଲୁଛନ୍ତି ଆଗରେ। ଏବେ ସନରାଇଜ ପୁରା, ଏବେ ପୁରା କୁହୁଡ଼ି ପଡ଼ିକି ଅବସ୍ଥା ନାହିଁ। ଏପଟେ ପୁରା ଥଣ୍ଡା ଲାଗୁଛି, ମାନେ ବହୁତ ଥଣ୍ଡା ଲାଗୁଛି, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଚାଲ ମାର୍କେଟ ଯାଇକି ଆପଣ ସହିତ ଦେଖା। ଚାଲ। ଫାଇନାଲି ଗାଇସ୍, ଆମେ ସବୁ ଏବେ ମାନେ କିଣାକୁଣି ସବୁ ସରିଯାଇଛି। ତ ଇଏ ତାର ଏଇ ପୁରା ଧରିକି ବସିଛି ତାର। ତ ସେଠି ଦାଦା ଆଉ ସେଠି ଭାଇ କିଣୁଛନ୍ତି ସେଠି। ଏଟା ଦାଦା ଗାଡ଼ି। ତା ସେଠି ଭାଇ ଆଉ ଦାଦା ଗାଡ଼ି କିଣୁଛନ୍ତି। ନେଇ ସାରିଲା ପରେ ଯାଇକି ଆପଣ ସହିତ ଦେଖା। ଚାଲ ଯିବା। ଗାଇସ୍, ଏଇଟା ହଉଛି ଉତ୍ତର ସୋର ଛକ, ଆଉ ଗୋଟେ ମାର୍କେଟ ଏଟା ମସଜିଦ। ଏଇଟା ଆଉ ଗୋଟେ ମାର୍କେଟ ଦେଖିନେ, ପୁରା ଆମ ମୋତିଗଞ୍ଜ ମାର୍କେଟ ଭଳିଆ ହେଇଛି ଏଇଟା। ତ ଦେଖିପାରୁଥିବ ଭାଇ ଆଉ ସେଠି ଦାଦା।
जीने लगा हूँ पहले से ज्यादा, पहले से ज्यादा तुम पे मरने लगा।
तुम छुपा ना सकोगी मैं वो राज हूँ, तुम भुला ना सकोगी वो अंदाज हूँ। सुन सको तो सुनो दर्द दिल की जुबान, मैं यहाँ हूँ यहाँ।
ଆଉ ସେଠି ଦାଦା ଆଗରେ ଚାଲୁଛନ୍ତି। ଚାଲନ୍ତୁ ଘରେ ଯାଇକି ଆପଣ ସହିତ ଦେଖା ହଉଛି। ଚାଲ ଯିବା ଘରେ ଯାଇକି ଆପଣ ସହିତ ଦେଖା ହଉଛି। ଚାଲ। ଏଇ କିସ ହଉଛି? ଫାଇନାଲି ଗାଇସ୍, ଆମେ ଆସିକି ଘର ଧରି ଯାଇଥିଲୁ। ତ ଏମାନେ ଦି ଜଣ ଏଠି ଚାଲିଛି ତାଙ୍କର। ଇଏ ଆମର ହଉଛୁ ଛୁଟିଆ ଭାଞ୍ଜିରେ। ଏଠି ର ର ତୁ ବ, ଏଠି ବ, ତ ଭିଡ଼ିଓ କରିବା, ଭିଡ଼ିଓ କରିବା। ହେଇଟା ହେଇଟା ହେଇଟା। ଆଉ ଜଣେ ସିଆଏ ଗେଲି। ଏଇମାନେ ଦି ଜଣ ତ ଖେଳୁଛନ୍ତି। ଆଉ ଫାଇନାଲି ଗାଇସ୍, ଆମେ ଆସିକି ଘରେ ପହଞ୍ଚି ଯାଇଥିଲେ। ତ ଜଷ୍ଟ ଟିକେ ପରେ ଆମେ ଆସିକି ଘରେ ପହଞ୍ଚିଲେ, ପରିବା ସବୁ ରଖିଦେଲେ ସେଇଠି, ରଖିଦେଇକି ଜଷ୍ଟ ଆସିକି ଏବେ ଘର ଅଛେ। ତ ଏବେ ଟିକେ ଖାଇ ଖୁଆ ଦେବା, ଖାଇସାରିକି ଆପଣ ସହିତ ଦେଖାଉଛି। ତ ଆପଣ ଆମ ଘର ତ ଦେଖିନଥିବେ, ମୁଁ ଦେଖି ଦଉଛି। ଏ ପୁରା ଏଇଟା ହଉଛି ଆମ ରୁମ୍। ସେଥିରେ ବସିକି ଏଠି ଗେମ୍ ଚାଲିଛି ତାର। କିସ କରୁଛୁ ଏ? ଏଇ ଖେଳୁଥା। ତ ଏଇଟା ହଉଛି ସାମ୍ନାଟା, ଏଟା ହଉଛି ଖୁଡ଼ିଙ୍କ ରୁମ୍। ଆଉ ଏମାନେ ତ ଚାଲି ଯାଉଛନ୍ତି, ସେଟା ଭାଇ ଭାଉଜ, ମାନେ ବଡ଼ ଭାଇ ଭାଉଜ ସେମାନଙ୍କ ରୁମ୍ ଏଟା। ଏଟା ବୁଢ଼ୀ ମାଙ୍କ ରୁମ୍, ବୁଢ଼ୀ ମା। ଆଉ ଏଠି କୈଳାସ ଭାଇ ବସିଛନ୍ତି। ହଉଛି ଭାଇ ଭାଉଜଙ୍କ ରୁମ୍, ନୂଆ ଭାଇ ଭାଉଜ ଯେ ତାଙ୍କ ରୁମ୍ ଏଠି ବସିଛନ୍ତି। ତ ଏଇଟା ତ ବାହାରେ ଦେଖିପାରୁଥିବ, ଏଇଟା ଏ ବଙ୍ଗଳାଟା ପୁରା। କିସ କରିବୁ? ଗେମ୍ ଖେଳିବୁ? ନା ନା, ଏବେ ନାଇଁ, ପରେ କରିବା। ଏବେ ଖାଇସାରେ। କି ଆମେ ଏମିତି କାଇଁ ହଉଛୁ? ଆମେ ଆସିକି ଏବେ ପହଞ୍ଚିଛୁ ଘରେ। ତ ଏବେ ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲୁ, ଖାଇ ଖୁଆକି ଜଷ୍ଟ ଏବେ ଆସିଛୁ। ଆସିକି ମୁଁ ଏବେ ଖୋଳାବାଡ଼ିରେ ଅଛି। ତ ଏଇଟା ଖୋଳାବାଡ଼ି ଆମର, ଏଇଠି ସବୁ ଖିଆପିଆ କରାଯିବ ବାହାଘର ମାନେ ରିସେପସନରେ। ଭାଇ ସେ ତ ଆସିଲେ, ସେଠି ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ମାନେ ଠିକ୍ ସେ ରେଡ଼ି କରାହେଇନି, ତାପରେ କରାଯିବ। ଆଜି ସବୁ ବନ୍ଧାଯିବ, କାଲି ରିସେପସନ୍।
ଆଉ ସେପଟେ ତ ବାଡ଼ି ମାଡ଼ି ସବୁ ଅଛି ପୁରା ଆମର ଗଡ଼ିଆ ସେଠି ଅଛି। ଗଡ଼ିଆ ପାଖକୁ ଯିବା ନା?
ହୁଁ।
ଯିବା।
ଏବେ ଚାଲ ଯିବା ଏବେ ଗଡ଼ିଆ ପାଖକୁ।
ତ ଚାଲ ଯିବା ଏବେ ଗଡ଼ିଆ ପାଖକୁ ଯିବା। ଗଡ଼ିଆ ପାଖରେ ଯାଇକି ଆପଣ ସବୁ ଦେଖାଅ। ଚାଲ, ଜଲ୍ଦି ଚାଲ, let's go. ଏଇଠି ସବୁ ଲଗା ହେଇଛି ଆଖୁ ଗଛ ଆଉ ବୋଇତାଳୁ ଏକ ଧରିଛି ବୋଇତାଳୁ। ଦେଖ, ସବୁ ଗଛ ଲଗା ହେଇଛି, ଶାଗ ମାଗ ଲଗା ହେଇଥିଲା ସବୁ।
ଦେଖନ୍ତୁ କିସ ସବୁ ଲଗାଯାଇଛି।
ହଁ, ଏଇଠି ସବୁ ଲଗା ହେଇଛି। ଏଇଟା କ'ଣ ବେ?
ଫୁଟି କାକୁଡ଼ି।
ଫୁଟି କାକୁଡ଼ି ହେଇଛି, ବୋଇତାଳୁ ସବୁ।
ମକା।
ହୁଁ, ବୋଇତାଳୁ ଏଇ ରକମ ମାଟିରେ ରୁହେ, ହଁ ନା? ମାଟି ରହେ ନା, ସେ ଯୋଉ ହଳଦିଆ ପଡ଼ିଯାଏ, ହଁ ନା? ସାଇଡ଼ିଆ ଗୋଟେ ରୁହେ, ହଁ ନା?
ଗୋଟେ।
ତ ଚାଲ ଯିବା, ବାଡ଼ିକୁ ଯିବା, ଚାଲ।
Let's go.
କୁଚାଲ ତଳେ ଗଲେ କିଆଡ଼େ?
ଦେଖନ୍ତୁ ଆମ ଗଡ଼ିଆ।
ଏଇଟା ହଉଛି ଗଡ଼ିଆ। ଏଇଟା ଶୁଖି ଯାଇଛି, ପାଣି ବହୁତ କମି ଯାଇଛି। ପୁରା ପାଣି ଏତେ ଜାଗା ଥିଲା, ଏତେ ଜାଗା ପାଣି ରୁହେ। ମେଘ ମାନେ ତ ପୁରା ଫୁଲ ହେଇଯାଏ। ଏଗୁଡ଼ା ସବୁ ପାଣି ବୁଟା ହୁଏ, କିନ୍ତୁ ପାଣି ପୁରା ଶୁଖି ଯାଇଛି।
ମାଛ ପ୍ରବଳ।
ମାଛ ଅଛନ୍ତି, କଙ୍କଡ଼ା ଅଛନ୍ତି। ତ ଏଇଟା ପୁରା ଗଡ଼ିଆଟା ଦେଖିପାରୁଥିବ, ଏଇଟା ବାଡ଼ିଟା। ଆଉ ସେକଡ଼ ରହୁଛି, ସେକଡ଼ ବାଡ଼ି ଅଛି। ଏଇଟା ତ ରାସ୍ତା ସାଇଡ଼ଟା ଜାଣିଥିବେ, ଏଇଟା ରାସ୍ତା ସାଇଡ଼ଟା। ଆଉ ଏଇଟା ପୁରା ଗଡ଼ିଆଟା। ଆମ୍ବ ଗଛ ଭର୍ତ୍ତି। ଲମ୍ବା ଆମ୍ବ ଗଛ ସେଇଟା ନେବେ ଆପଣ? ଲମ୍ବା ଆମ୍ବ ଗଛ ସେଇଟା ନା? ଏଇଟା ଲମ୍ବା ଆମ୍ବ ହୁଏ, ପୁରା ଲମ୍ବା, ଏତିକି ଲମ୍ବା ଲମ୍ବା ଆମ୍ବ ଗୁଡ଼େ ହୁଏ, ପୁରା ମସ୍ତ ଲାଗେ ସେ ଆମ୍ବ। ସେ ଆମ୍ବ ଖାଇବ ଟେଷ୍ଟ, ମାନେ ତା ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ, ମସ୍ତ ଟେଷ୍ଟ ତାର। ସେଇଭଳିଆ ଟେଷ୍ଟ ନା ଅଲଗା ଆମ୍ବର କିଛି ନାହିଁ। ଲମ୍ବା ଆମ୍ବ ଯେମିତିଆ ଟେଷ୍ଟ ହୁଏ ନା। ଏଇଠି ଗୋଟେ ବଡ଼ ବଡ଼ ଆମ୍ବ ଗଛଟା ଥିଲା ସେଇ ଜାଗାରେ ଯେଠି ବାଡ଼ ଘେରା ହେଇଛି, ସେଇ ଜାଗାରେ ବହୁତ ବଡ଼ ବଡ଼ଟା ଥିଲା ଆମ୍ବ ଗଛ, ପୁରା ବିରାଟ ବଡ଼, ପୁରା ଛାଇ ଚାରିଆଡ଼େ ଛାଇ କରୁଥିଲା, ମେଲିକି ଥିଲା ଚାରିଆଡ଼େ। ସେଟା କାଟି ଦିଆଗଲା। ଲମ୍ବା ଆମ୍ବ ଏଇଠି ହେଇଛି, ଏଇଟା ପଡ଼ିଛି, ଏଇଟା କଞ୍ଚାଟା କିଏ ଖାଇକି ପକେଇଛି ଏଇଟା।
ଆହୁରି ବି ଆମ ଲମ୍ବା ହବ।
ତ ସେଇଠି ଆମ ବଡ଼ ବାପା, ସେ ନିଶା ବଡ଼ ବାପା ମାଉଁସ କାଟତେ ଆସିଛନ୍ତି। ତ ଏଇଠି ପୁରା ଆମ୍ବ ଛେରିଯାଏ, ଏଇ ଜାଗାଟା ପୁରା ଆମ୍ବ, ପୁରା ଆମ୍ବ ଗଛ, ପୁରା ମସ୍ତ ହୁଏ ଆମ୍ବ, ହଁ ନା?
ଆମ୍ବ ମିଠା ଖାଇବା ଯେ ଆମ୍ବ ଖାଇକି
ଲମ୍ବା ଆମ୍ବଟା ବେଶୀ ମିଠା ଲାଗେ, ହଁ ନା? ମସ୍ତ ଲାଗେ ଲମ୍ବା ଆମ୍ବଟା। ଏତେ ଜାଗା ପାଣି ଥାଏ, ଏତେ ଜାଗା ପାଣି ବହୁତ କମି ଯାଇଛି, ଶୁଖି ଯାଇଛି। ଦେଖୁନ ସେ ବାଡ଼ିଟା ଦେଖ, ବାଡ଼ିଟା ଦେଖ, ପୁରା ସେ ଇଏଟା କେତେ ଦାଗ ଅଛି ଦେଖ, କେତେ ଜାଗା ପାଣି ବହୁତ କମି ଯାଇଛି। ତ ମଝିରେ ବି ଏତେ ପାଣି ନାହିଁ, ବହୁତ କମ ପାଣି ଅଛି ମଝିରେ। ତ ଚାଲ ଯିବା ଏବେ। ଏବେ ବାଡ଼ି ଆପଣଙ୍କୁ ଦେଖେଇଦେଲେ, ରୁମ୍ ବି ତ ଦେଖେଇ ଦେଇଛି ଆପଣମାନଙ୍କୁ। ବାକି ଅଛି ଛାତ। ଛାତ ଉପରେ ଆମେ ଯାଇନେ, ଛାତକୁ ଯିବା ଆଉ ଟିକେ ପରେ। ତ ଚାଲ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରି ଦେବେ, ସେୟାର କରିବେ।
କେମିତି ଆମକୁ ଭଲ ଲାଗିଲା କମେଣ୍ଟରେ ଆମକୁ ସିଓର ଜଣାଇବେ।
ନିଶ୍ଚୟ ଆଗେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ସେୟାର କରନ୍ତୁ ଆପଣ ଭାଇ ଭଉଣୀ ଭାଇ ଭଉଣୀ ମାନଙ୍କୁ ସେୟାର କରନ୍ତୁ।
ସେଟା ଭୁଲିବେନି।
ଆଉ ଭିଡ଼ିଓ ପ୍ଲିଜ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓ। ତ ଚାଲ ଏବେ ଛାତ ଉପରକୁ ଯିବା, ଚାଲ। ଆମେ ଆଚାର ନେଇକି ଯାଉଛେ ଛାତ ଉପରେ ଶୁଖେଇବା ପାଇଁ। ତ ଚାଲ ଯିବା, ଛାତ ଉପରେ ଶୁଖେଇ ଦେବା ଆଚାର। ଓହୋ, ତ ଏଇଟା ଛାତ ଆମର। ଶୁଖେଇ ଦେ, ପକେଇ ଦେ, ଖୋଲି ଦେ। ଠିପି ଖୋଲି ପାରୁନୁ, କିସ କରିବୁ ତୁ?
କି ହେଲା?
ଗୋଟେ ଖୋଳି ଖାଇଦବା ନେଇ। ଆମ ଛାତ ପୁରା ଦେଖିପାରୁଥିବ। ଗାଇସ୍, ଆମେ ଆସିଛୁ ଏବେ ହଉଛି ଏକୁ ଟିକେ ଗାଡ଼ି ଚଲା ଶିଖେଇଦବା ଏକୁ। ଆଉ ଗୋଟେ ଗାଡ଼ି ଚଲା ଶିଖି ସାରିଲା ପରେ ଟିକେ ଚଲା ଶିଖିନାହିଁ ତ ଶିଖେଇଦବା। ଭାଇକି ଏବେ ହଉଛି ଚଲେଇବା, ଗାଡ଼ି ଚଲା ଶିଖେଇବା। ତ ଆପଣ ନୂଆ ଶିଖିବେ, କ'ଣ କ'ଣ କହିବେ ଟିକେ କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ଟିକେ କୁହନ୍ତୁ ଟିକେ।
କେମିତି ଲାଗେ ଫିଲ୍? ଭଲ ଲାଗୁଛି।
ଭଲ ଲାଗୁଛି? ହେଁ, ହଉ ତ ଚାଲ ଟିକେ ଆପଣଙ୍କ ପାଖରୁ ଶିଖିବା। ମାନେ ଫାଷ୍ଟ ଗାଡ଼ି ଚଲେଇବା ପାଇଁ ଫାଷ୍ଟ କ'ଣ କରିବା ପାଇଁ ପଡ଼େ?
ଚାବିଟା ଅନ୍ କରିତେ ପଡ଼ିବ।
ଷ୍ଟାଣ୍ଡଟା କେମିତି ଉଠେଇବି ନା? ହେଁ? ଆଗେ ଷ୍ଟାଣ୍ଡଟା ଉଠେଇବ, ବସିବ। ଏପାରକୁ ଆଣ, ଏପାରକୁ ଆଣ, ଏପାରକୁ ଆଣ, ବାଁକୁ ଆଣ, ବାଁକୁ, ଧୀରେ ଧୀରେ। ମାନେ ଏତେ ବଡ଼ ଛୁଆ ହେଲାଣି, ଗୋଟେ ଗାଡ଼ି ଚଲା ଶିଖିନି। ଚାଲ ଶିଖେଇଦେବା ପୁରା ଫାଇନାଲ ତାକୁ ପୁରା ଆଜି ଶିଖେଇଦେବା। ବୁଝିପାର, ଧୀରେ ଧୀରେ ତିନିଟା ଚାରିଟା ରାଉଣ୍ଡ ମାରେ ଏଇଠି।
ଇଏ ହେଉଛି ସେଇ ଉଠାଣକୁ ଉଠେଇ ପାରୁଛୁ ନା ଉଠେଇ ପାରୁନି ଦେଖିବା। ହାଲକା ହାଲକା ମୁଡ଼ିବୁ, ଧୀରେ ଧୀରେ ପୁରା ମୁଡ଼ି ଦେବୁନି, ଛିଟକି ଯିବୁ ଡାଇରେକ୍ଟ ଉପରେ, ଆଗ ଚକା ଟେକି ଦେବ ହେଲା।
ତ ବିପଦକୁ ଯିବୁ ବା।
ଧୀରେ ଧୀରେ ଧୀରେ, ରହିଯା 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 ରହିଯା। ବାସ୍। ଦେଖିବା କେମିତିଆ ଚଲଉଛି। ଫାର୍ଷ୍ଟ ଟାଇମ୍ ବାଇକ୍ ଚଲଉଛି, ଏ ସ୍କୁଟି ଚଲଉଛି। ଭଲସେ ଦେଖିକିନା ହଁ ସିଧା ଚାଲ। ତ ଫାଇନାଲି ଗାଇସ୍, ୟାକୁ ଟିକେ ଗାଡ଼ି ଚଲା ଶିଖେଇ ଦେଲେ ତ ଶିଖି ବି ଗଲା। ଶିଖିଲୁ? ସେଇଭଳିଆ ସେଇଭଳିଆ ଶିଖିଗଲା, କିନ୍ତୁ ଶିଖିଗଲା। ତାକୁ ଟିକେ ଇଜି ଲାଗିଲା। କିନ୍ତୁ ଏ ସ୍କୁଟିରେ ଏତେ କିଛି ଇଏ ନାହିଁ, ଖାଲି ଷ୍ଟାର୍ଟ କଲୁ, ମୋଡ଼ିଲୁ, ଚାଲିଲୁ।
ବାଇକ୍ଟା ଦେଇକି ଶୋଉଛି ଆଉ।
ବାଇକ୍ର ଶିଖିଯିବ, ବାଇକ୍ର ବି ମୁଁ ଶିଖେଇଦେବି। ସେଠି ସ୍କୁଟିଟା ଟିକେ ଶିଖେଇ ଦେଇଛି ତ ଟିକେ ରାଉଣ୍ଡ ଟିକେ ଏପଟ ରାଉଣ୍ଡ ମାରିଦେଇକି ତାପରେ ଘରକୁ ପଳେଇବା। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ
ସବସ୍କ୍ରାଇବ୍ କରିବି।
ଚାଲ ଯିବା। ଯା ଜୁହାର, ଯା ଜୁହାର ହଉନୁ।
ସମୟରେ ଫଟୋ ନେଇଯିବେ, ଫଟୋ ନେବେ ବାବା।
ଜୁହାର ହବୁନି ତୁ?
ହାତ ଯୋଡ଼ିକି, ହାତ ଯୋଡ଼ିକି।
ଠାକୁରଙ୍କୁ ଜୁହାର ହବୁନି? ତେଣୁ ସବୁ ଠାକୁର ଆମର ସବୁ ଆସେ ଏଇଠି। ତ ସବୁ ଅଲଗା ଅଲଗା ଗାଁରୁ ସବୁ ଠାକୁର ଆସିକି ରହିଛି ଏଇଠି। ଏଟା ଆମ ଘର ସାମ୍ନାରେ ପୁରା, ଏଇଠି ଆମ ଘର ଏଇଠି ପୁରା ସାମ୍ନାରେ କି ଏଇଠି କରାହେଇଛି।
ତ ଗାଇଜ, ଏବେ ପୂଜା ଚାଲିଛି। ତ ଏବେ 4ଟା ବେଳେ ତ ଆମେ ସବୁ ଏଠି ବସିକି ସବୁ ବସିଛନ୍ତି। ଏଠି ମା ଏକା ବସିଛନ୍ତି, ଏଠି ବାପା ସେଠି ହେଇଛନ୍ତି, ସେଠି ବାପନ। ଏଠି ପୂଜା ଚାଲିଛି, ଦେଖିପାରୁଥିବୁ। ଆଉ ଏବେ ପୂଜା ଚାଲିଛି। ତ ଏବେ 4ଟା ବେଳେ, ଆଜି ତ ସେକେଣ୍ଡ ଦିନ ଭାଇ ବାହାଘରର, କାଲି ରିସେପସନ୍। ତ ଚାଲ, ଆଜି 4ଟା ବେଳେ କ'ଣ ହେଉଛି ଭିଡ଼ିଓ ଫୁଲ୍ ଦେଖନ୍ତୁ। ରାତିରେ ପୁରା ଫୁଲ୍ ମସ୍ତି ହେବ, ତ ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ। ଚାଲ ଯିବା।
ଆସିକି ଏବେ 4ଟା ବେଳେ ତ ଆମେ ଦେଖିଥିବେ ସେତେବେଳେ ଯେ ଆମର ରାଧା କୃଷ୍ଣ ଠାକୁର ଦେଖିଥିଲେ, ପୂଜା ହେଉଥିଲା। ତ ଆମେ 4ଟା ବେଳେ ଟିକେ ଏବେ ବୁଲତେ ଆସିଛେ ଟ୍ରେନ୍ ଲାଇନ୍ ପାଖରେ, ମାନେ ଟିକେ ପାଖରେ ଟ୍ରେନ୍ ଲାଇନ୍ ଅଛି।
କାଢ଼ି ଆସିଥିଲେ।
ତ ଆମେ ଭାଉଜଙ୍କ ପାଇଁ, ନୂଆ ଭାଉଜଙ୍କ ପାଇଁ ବଢ଼ିଆ ଗିଫ୍ଟ ଗୋଟେ କରିବା କାଲି ଭାବିଛେ, ପ୍ଲାନିଂ କରିଛେ, ବହୁତ ବଢ଼ିଆ ଗିଫ୍ଟ କରିବା ନେ କରିବା। ହେଁ, ଝାଡ଼ି ଦେବା।
କରିବା ତ ସିଓର କରିବା।
ନିଶ୍ଚୟ କରିବା ସେ ଗିଫ୍ଟଟା। ଆଉ ଗିଫ୍ଟଟା କରିକି ଭାଉଜକୁ ବି ଦେବା। ପୁରା ଫ୍ୟାମିଲି ଆମର ସେଟା ଦେଖିନେ ବହୁତ ଖୁସି ହେଇଯିବ ସେ ଫ୍ୟାମିଲି, ଆମ ଫ୍ୟାମିଲି ପୁରା ଖୁସି ହେଇଯିବ। ଆଉ ଯେ ଲୋକମାନେ ବି ଥିବେ ସେମାନେ ସବୁ ବହୁତ ଖୁସି ହେଇଯିବେ।
ଦେଖିବ ଦେଖିବ କାଲି କ'ଣ ହଉଛି।
କାଲି ଦେଖିବ ନିଶ୍ଚୟ, ଆଉ ବ୍ଲଗ୍ ନିଶ୍ଚୟ ଦେଖନ୍ତୁ। ଫାଇନାଲି ଟ୍ରେନ୍ ଆସୁଛି, ଦେଖନ୍ତୁ। ଟ୍ରେନ୍ କିଛି ଆମେ ଦେଖିନେ ଯେମିତି। ଚାଲ ଯିବା, ଏବେ ପଳେଇବା, ସନ୍ଧ୍ୟା ବି ହେଇଗଲାଣି, ଘରକୁ ଯିବା। ଆଉ ଗୋଟେ ବାଇକ୍ ଚଲା ବି ଟିକେ ଶିଖେଇ ଦେବା ଆଗକୁ, ଆଉ ବାଇକ୍ ଚଲା ଶିଖେଇ ଦେଇକି ତାପରେ ଯିବା ଘରକୁ। ଚାଲ ଯିବା।
ଚାଲ ଯିବା।
ଏଠି ସମସ୍ତଙ୍କୁ ଖାଇତେ ଦିଆହେଉଛି, ଆଉ ସେ ଯେ ଗଉଡ଼ର ଇଏ ସେଇଟା ଖାଇତେ ଦିଆଯାଉଛି ସମସ୍ତଙ୍କୁ, ତ ଦିଆହେଉଛି ଏଠି। ବୁଝିବାବୁ ମାନେ ଖାଇତେ ଯାଇଥିଲେ ଏବେ। ତ ଏବେ ଏଇ ଯେ ଗଉଡ଼ମାନଙ୍କର ଯେ ପୂଜା ହୁଏ, ଏଇଟା ସମସ୍ତେ ଯେତିକି ଗଉଡ଼ମାନେ, ଗଉଡ଼ ଜାତି ଲୋକମାନେ, ସେମାନେ ଖାଇବା ପାଇଁ ଦିଅନ୍ତି, ଛୁଆମାନଙ୍କୁ ଡାକନ୍ତି, ଖାଇବା ପାଇଁ ଦିଅନ୍ତି। ଆମ ଗାଁରେ ସେଇ ନୀତି ରିବାଜ ହୁଏ। ଖାଇକି ଆସିଲେ ତ ଆଉ ଦୁଇ ତିନିଟା ଘରକୁ ଯିବା, କିନ୍ତୁ ପେଟ ପୁରା ଟୁଲ୍ ହେଇଯିବ। ତ ଏବେ ଟିକେ ହଜମ କରିଦେବା। ତ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ କି ସେୟାର କରିଦେବେ। ତ ଆଗକୁ ଚାଲନ୍ତୁ, କୋଉ କୋଉ ଘରକୁ ଯିବା, କ'ଣ କ'ଣ ଖାଇବା। ଏଠି ତ ଆମକୁ ଭାତ, ଡାଲି, ଘାଣ୍ଟ ଆଉ ଆଳୁ ଭଜା, ଖଟା ଏସବୁ ଦେଲେ। ତ ଚାଲ ଆଉ କୋଉ ଘରକୁ ଯିବା, ଟିକେ କ'ଣ ଖାଇବା ଆପଣ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏଇଟା ସବୁ ଖାଉଛେ।
ଦେଖ ହାଣିଗଲା ଆଇଲେ ନା ଦେଖ।
ଆମର ବିଆଇ ତ ଖାଇ ଖାଇ ଯାଇକି ଆପଣଙ୍କ ସହିତ ଘରେ ଦେଖା ହଉଛି। ଇଏ ବି ଆମ ସହିତ ଖାଇବ। ଏଇ ଚାଲ, ଖାଇସାରିକି ଆପଣଙ୍କ ସହିତ ଦେଖା ହଉଛି। ଗାଇସ୍, ଆମେ ଏବେ ପଳେଇ ଆସିଛୁ, ଏବେ ଖାଇଦେଇକି ଆସିଲୁ ଜଷ୍ଟ। ତ ଖାଇକି ଆସିଲୁ, ତ ଇଏ ବି ଏଇଠି ଅଛି। ତ ଆମେ ତିନି ଜଣ ଚାରି ଜଣ ଯାଇଥିଲେ ଖାଇତେ, ତ ଖାଇ ଖାଇକି ଜଷ୍ଟ ଆସିଲୁ। ଆର ମଉସା ମାଉସୀ କିଛି ଥିଲେ, ଆଉ ବଡ଼ବାପା ବଡ଼ ମା ଥିଲେ, ସବୁ ଖାଇକି ଆସିଲୁ ଏବେ ଜଷ୍ଟ ଖାଇକି ଆସିଲୁ। ଭିଡ଼ିଓ କେମିତି ଲାଗିଛି ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ କେ ଏଣ୍ଡ କରୁଛେ, ଟାଟା, ବାଇ, ଗୁଡ୍ ନାଇଟ୍। ଆଉ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କି ସେୟାର କରିଦେବେ। ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନିଶ୍ଚୟ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଭାଇ ଭଉଣୀମାନେ। ଆପଣ ଛୋଟ ଭାଇ ଭଳିଆ ଭାବୁଥିବେ ମୋତେ, ତ ନିଶ୍ଚୟ ସେୟାର କରିବେ।
ଭିଡ଼ିଓ ଏଣ୍ଡ କରୁଛେ। Tata, bye, good night. Next ପରେ ନିଶ୍ଚୟ ଦେଖା ହବ। ଜୟ ଜଗନ୍ନାଥ।